ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର କେବଳ ପତ୍ର ଉପରେ ହିଁ ମାଡ଼ ହେଇଥିଲା, ଯାହାକୁ ଦେଖି ଆମକୁ ବହୁତ ବିରକ୍ତି ଲାଗିଥିଲା। ଶୁଣିଲେ ଆପଣମାନଙ୍କୁ ବି ବିରକ୍ତି ଲାଗିବ। ବାପା ଆଜି ପରିବା ବେଗ ଖୋଲିଦେଲା ବେଳକୁ ଆଣିଥିଲେ ବୋଇତାଳୁ ଶାଗ, ଖଡ଼ା ଶାଗ, କୋଶଳା ଶାଗ, ତା ସହିତ ପାଳଙ୍ଗ ଶାଗ, ତା ସହିତ ଗୋଟିଏ ବନ୍ଧାକୋବି, ପିଆଜ ପତ୍ର ଆଉ ପିଆଜ ସଣ୍ଡା। ଏସବୁ ଦେଖି ବହୁତ ବିରକ୍ତି ଲାଗିଥିଲା। ହେଲେ କ'ଣ କରିବା, ବାପା ଯେହେତୁ ଆଣିଛନ୍ତି କରିବାକୁ ତ ପଡ଼ିବ। ସେଥିପାଇଁ ମୁଁ ଆଜି ବନେଇ ଦେଇଥିଲି ଭାତ, ଡାଲି, ଛୁଇଁ ଆଳୁ ଭଜା, ପିଆଜ ପତ୍ର ବରା, ତା ସହିତ ବନ୍ଧାକୋବି ତରକାରୀ, ପାଳଙ୍ଗ ଶାଗ ଆଉ ଖଡ଼ା ଶାଗ। ଏସବୁକୁ ଭଜାଭଜି କରି ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଏମିତି ସୋରିଷ ଦେଇ ତରକାରୀ କରିଦେଇଥିଲି। ଆପଣମାନେ ଥରେ ଏମିତି କରି ଖାଇ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ କହିବେ। ବୋଉ ସବୁ ଲଙ୍କା ଛଡ଼େଇ ଏମିତି ଡବାରେ ସବୁ ରଖିଦେଉଛନ୍ତି, କାହିଁକି ନା ଲଙ୍କା ଏମିତି ରଖିଲେ ଜମା ପଚିବନି। ଆପଣମାନେ ଏମିତି ରଖନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ପାଳଙ୍ଗ ଶାଗଟିକୁ ଏମିତି ଥରେ କରି ଖାଇ ଦେଖିବେ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଉ ଖଡ଼ା ଶାଗକୁ ଏମିତି ପିଆଜ ପକାଇ ଆରାମସେ ଭାଜି ଦେଇଥିଲି। ବାପାଙ୍କୁ ତ ବହୁତ ଭଲ ଲାଗିଥିଲା, ସେ ଖାଇ ବହୁତ ଖୁସି ହେଇଥିଲେ। ଆପଣମାନେ ଏମିତି କରି ଖାଇଥିଲେ କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।